ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ପୋଟଳ ରସା ରେସିପି ନେଇକି ଆସିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଇଠି 250 ଗ୍ରାମ ପୋଟଳ ନେଇଛି। ଦେଖନ୍ତୁ, ପୋଟଳକୁ ଏହିପରି ଭାବରେ କାଟିବେ ଆଉ ଗୋଟା ପୋଟଳ ରଖିବେ। ଆଉ ଦୁଇଟି ମିଡ଼ିୟମ ସାଇଜ୍ ଆଳୁକୁ ମୁଁ କାଟିକି ନେଇଛି ଏବେ ଛୋଟ ଛୋଟ ଖଣ୍ଡ କରିକି। ବର୍ତ୍ତମାନ ମୁଁ କାଜୁ 8ଟି ନେଇଛି, ଟିକେ ବଡ଼ ସାଇଜ୍ କାଜୁ ନେଇଛି। ଆଉ ଏଠି 2 ଟି ସ୍ପୁନ୍ ମୁଁ ମଗଜ ମଞ୍ଜି ଦେଉଛି। ଆଉ ଏଠି 2 ଟି ସ୍ପୁନ୍ ମୁଁ ପୋସ୍ତ ଦେଉଛି। ଦେଖନ୍ତୁ, 2 ଟି ସ୍ପୁନ୍ ପୋସ୍ତ ଦେଉଛି। ଆଉ ଆକୁ ମୁଁ କିଛି ପାଣିରେ ବତୁରେଇ ଦେବି। କିଛି ପାଣି ଆଦେହରେ ଦେଇକି ମୁଁ ଆକୁ ଅଧା ଘଣ୍ଟା ଖଣ୍ଡେ ବତୁରେଇକି ରଖିବି। ବତୁରେଇକି ରଖିବା ଦ୍ୱାରା ପେଷ୍ଟଟି ବହୁତ ହି ସ୍ମୁଥ୍ ହେଇଥାଏ। ପୂର୍ବରୁ ମୁଁ କଢ଼େଇଟି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ବସେଇ ଦେଇଥିଲି। କଢ଼େଇରେ ଅଲରେଡ଼ି ମୁଁ ତେଲ ଦେଇଦେଇଛି। ତେଲ ଏଇଠି ମୁଁ 5 ବଡ଼ ଟେବୁଲ ସ୍ପୁନ୍ ଦେଇଛି, ରିଫାଇନ୍ ତେଲ ଦେଇଛି। ଯେହେତୁ କି ପୋଟଳକୁ ଡିପ୍ ଫ୍ରାଏ କରିବାର ଅଛି, ତେଣୁକରି ତେଲର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ମୁଁ ମଧ୍ୟ ତେଲର କ୍ୱାଣ୍ଟିଟି ଟିକେ ଅଧିକ ଦେଇଛି। ବର୍ତ୍ତମାନ ପୋଟଳକୁ ତେଲଟି ଗରମ ହେଇ ଆସିଲା ପରେ ପୋଟଳଟିକୁ ଏଇଥିରେ ଆମେ ଡିପ୍ ଫ୍ରାଏ କରିନେବା। ତେଲଟି ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଇଥିରେ ମୁଁ ପୋଟଳ ଗୁଡ଼ିକୁ ଦେଇଦେବି। ପୋଟଳ ଗୁଡ଼ିକୁ ଦେଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବି। ଯେହେତୁ କି ପୋଟଳ ଗୁଡ଼ିକୁ ଗୋଟା ଗୋଟା ଅଛି, ତେଣୁକରି ୟା ଭିତରେ ଯେମିତି ଲୁଣ ଗୁଡ଼ିକୁ ଭଲ ଭାବରେ ମିଶିବ, ତେଣୁକରି ଭାଜିଲା ବେଳେ ଟିକେ ଲୁଣ ଦେବେ। ଲୁଣ ଦେଲେ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ପୋଟଳଟିକୁ ଡିପ୍ ଫ୍ରାଏ କରିବେ। ପୋଟଳଟି ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ଏହିପରି ଭାବରେ ପୋଟଳଟି ଫ୍ରାଏ କରିବେ। ପୋଟଳରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରୁଥିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, କାରଣ ପୋଟଳଟି ପୋଡ଼ି ଯାଇଥାଏ। ତେଣୁକରି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଦେଖନ୍ତୁ, ପୋଟଳଟି ଆମର ଫ୍ରାଏ ହେଇଗଲା। ବର୍ତ୍ତମାନ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପ୍ଲେଟ୍କୁ କାଢ଼ି ନେଲା ପରେ ଆଳୁ ଛୋଟ ଛୋଟ ଖଣ୍ଡ କାଟିକି ରଖିଛି, ଆଳୁକୁ ମଧ୍ୟ ମୁଁ ତେଲରେ ଡିପ୍ ଫ୍ରାଏ କରିଦେବି। ଦେଖନ୍ତୁ, ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ଏଇଥିରେ ମୁଁ ଆଳୁ ଗୁଡ଼ିକୁ ସମାନ କଢ଼େଇରେ ମୁଁ ଆଳୁ ଗୁଡ଼ିକୁ ଫ୍ରାଏ କରିନେବି। ଆଳୁ ଗୁଡ଼ିକୁ ମଧ୍ୟ ସେହିପରି ଭାବରେ ମୁଁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଯେହେତୁ କି ଆମେ ବିନା ପିଆଜ ରସୁଣର ଏଇ ତରକାରୀଟି ବନାଉଛୁ, ତେଣୁକରି ଏଇଟା ରିଫାଇନ୍ ତେଲରେ ହିଁ ବନେଇବେ। ରିଫାଇନ୍ ତେଲରେ ବନେଇବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଆଳୁ ଗୁଡ଼ିକୁ ବି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେଲି। ଆପଣ ମଧ୍ୟ ଏହିପରି ଭାବରେ କରିବେ। ଆଳୁ ଗୁଡ଼ିକୁ ଫ୍ରାଏ ହେଇଗଲା। ବର୍ତ୍ତମାନ ମୁଁ ଏଥିରେ କିଛି ତେଲ ଦେଇଦେବି। ମୁଁ ଅଲରେଡ଼ି ଏଥିରେ ତେଲ ଦେଇଦେଇଛି। ଆଦେହରେ ମୁଁ କିଛି ଗୋଟା ମସଲା ଦେଉଛି। ଗୋଟା ମସଲାରେ ମୁଁ ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ ନେଇଛି। ମସଲାଟି ଟିକେ ହାଲକା ଫ୍ରାଏ ହେଇଗଲା ପରେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବି। ଦେଖନ୍ତୁ, ଏଇଥିରେ ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଧନିଆ ଗୁଣ୍ଡ ଦେଉଛି। ତାପରେ ମୁଁ ଏଇଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଅଦା ଆଉ ଜିରାର ପେଷ୍ଟକୁ ଦେଇଦେଲି। ଅଦା ଜିରାକୁ ପେଷ୍ଟ ଦେବା ଦ୍ୱାରା ତରକାରୀଟି ଗ୍ରେଭିଟା ଆମର ଯେଉଁ ଟିକେ ମୋଟା ହେଇଥାଏ। ଯେହେତୁ କି ଏଥିରେ ଆମେ ପିଆଜ ରସୁଣ ପକାଉନୁ, ସେଥିପାଇଁ ଅଦା ଜିରାର ପେଷ୍ଟ ଆମେ ଦେଇଥାଉ। ଅଦା ଜିରା ପେଷ୍ଟଟି ଫ୍ରାଇ ହେଇଗଲା। ବର୍ତ୍ତମାନ ମୁଁ ଏଇଠି 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେବେ। ଯଦି କମ୍ ରାଗ ଖାଉଥିବେ ତାହେଲେ କମ୍ ଦେବେ, ଯଦି ବେଶୀ ରାଗ ଖାଉଥିବେ ତାହେଲେ ଟିକେ ଅଧିକ ମାତ୍ରା ବଢ଼େଇ ପାରିବେ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଫାଇନ୍ ଚପ୍ କରିକି ଆଧରେ ଦେଇଦେଲି। ମସଲାଟା ଟିକେ ଫ୍ରାଇ ହେଲା ପର୍ଯ୍ୟନ୍ତ, ଟମାଟର ଗୁଡ଼ିକ ଟିକେ ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ, ମଉଳିଗଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ଆକୁ ଭଲ ଭାବରେ ଫ୍ରାଏ କରିବି। ଆଉ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଦେଲି ଆଉ 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଇଛି, ଯାହାଦ୍ୱାରା କି କଲର୍ ବହୁତ ହି ଭଲ ଦିଶିବ।
ଦେଖନ୍ତୁ, ତେଲରୁ ଯେତେବେଳେ ମସଲାଟି ଅଲଗା ହେଇଯିବ, ଜାଣିବେ ଯେ ଆମର ମସଲା ରେଡ଼ି ହେଇଗଲା। ମସଲାରୁ ତେଲ ଛାଡ଼ିଲା ମାନେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ବର୍ତ୍ତମାନ ଏଇଥିରେ ଆମେ ଯେଉଁ କାଜୁ, ମଗଜ, ପୋସ୍ତର ପେଷ୍ଟ ବନେଇଥିଲେ, ତା ଦେହରେ ୟାକୁ ଆଡ଼୍ କରିଦେବା। ମନେ ରଖନ୍ତୁ, ହଁ, ମୁଁ ଏଠି କିଛି କଶ୍ମୀରୀ କସ୍ତୁରୀ ମେଥି ଦେଉଛି। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗିଥାଏ, ରେଷ୍ଟୁରାଣ୍ଟ ପରି ଲାଗିଥାଏ। ବର୍ତ୍ତମାନ ମୁଁ ଯେଉଁ କାଜୁ, ମଗଜ ମଞ୍ଜି, ପୋସ୍ତର ପେଷ୍ଟ ବନେଇଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆକୁ କିଛି ସମୟ ଫ୍ରାଏ କରିବା। 5 ମିନିଟ୍ ଖଣ୍ଡେ ଫ୍ରାଏ କରିବା। 5 ମିନିଟ୍ ଆମେ ଲୋ ମିଡ଼ିୟମରେ ଫ୍ରାଏ କରିବା। ଆମର ଗ୍ରେଭିଟା ରେଡ଼ି ହେବ। ତାପରେ ଆମେ ଯେଉଁ ପୋଟଳ ଆଳୁକୁ ଛାଣିକି ରଖିଥିଲେ, ଡିପ୍ ଫ୍ରାଏ କରିକି ରଖିଥିଲେ, ଆଧାରେ ଦେଇଦେବା। ଦେଖନ୍ତୁ, ମସଲାଟି ଆମର ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତେଲ ଗୁଡ଼ିକ କେମିତି ଅଲଗା ହେଇଯାଇଛି ମସଲାରୁ। ତେଲ ଗୁଡ଼ିକ ଯେତେବେଳେ ମସଲାରୁ ଅଲଗା ହେଇଯିବ, ଜାଣିବେ ଯେ ଆପଣଙ୍କର ମସଲାଟି ଭଲ ଭାବରେ କଷି ହେଇଯାଇଛି ୟା ଫିର୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଗଲା ପରେ ବର୍ତ୍ତମାନ ଏଇଥିରେ ମୁଁ ପୋଟଳ ଆଉ ଆଳୁକୁ ଭାଜିକି ରଖିଛି, ତାକୁ ଦେଇଦେବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବେଇବେ, ଯାହାଦ୍ୱାରା କି ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ମସଲାକୁ ଏହିପରି ଭାବରେ ଆମେ କଷିଦେବା। କିଛି ସମୟ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ବିନା ପିଆଜ ରସୁଣର ଏହି ରେସିପିଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ଏହିପରି ଭାବରେ ବନେଇକି ଖାଇଲେ, ଏବେ ତ ପୋଟଳ ସିଜିନ୍ ଆସିଛି, ଏହିପରି ଭାବରେ ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ରେସିପିଟି ଆପଣଙ୍କୁ କିପରି ଲାଗିଲା। ଆକୁ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଫ୍ରାଏ କଲା ପରେ ମୁଁ ଆ ଦେହରେ ଅଧା କପ୍ ପାଣି ଦେଇଦେଇଛି। ଯେହେତୁ କି ଏଇଟା ଆମେ ପୋଟଳ ଆଳୁ ରସା ବନାଉଛୁ, ଆକୁ ବେଶୀ ପାଣିଆ କରିବାର ନାହିଁ, ବିଲକୁଲ କମ୍ ପାଣି ଦେବେ। ମୁଁ ଏଥିରେ ଅଧା କପ୍ ପାଣି ଦେଇଛି। ଦେଖନ୍ତୁ, ତାପରେ ମୁଁ ନଡ଼ିଆ ରସ ଏଥିରେ ଦେବି। ମୁଁ ଏଥିରେ ଘରେ ନଡ଼ିଆ ରସ ପ୍ରସ୍ତୁତ କରିଛି, ଆପଣ ଚାହିଁଲେ ବଜାରରୁ କିଣିକି ଦେଇପାରିବେ। ମୁଁ ଏଥିରେ ହାଫ୍ କପ୍ରୁ ଟିକେ ଅଧିକ କ୍ୱାଣ୍ଟିଟିର ନଡ଼ିଆ ରସ ଦେବି ଆଉ ଗରମ ମସଲା ମୁଁ ଏଥିରେ ଲାଷ୍ଟରେ ଆଡ଼୍ କରିବି। ଦେଖନ୍ତୁ, ଏଥିରେ ମୁଁ ନଡ଼ିଆ ରସ ହାଫ୍ କପ୍ରୁ ଟିକେ ଅଧିକ କ୍ୱାଣ୍ଟିଟି ଦେଇଛି। ନଡ଼ିଆ ରସ ଦେଲେ ଆର ଟେଷ୍ଟ ଆହୁରି ଅଧିକ ଲାଗିଥାଏ। ଦେଖନ୍ତୁ, ପୋଟଳ ଆଳୁ ରସାଟି କିପରି ସୁନ୍ଦର ଦିଶୁଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚିନ୍ତ ଏ ରେସିପିଟି ଟ୍ରାଏ କରିବେ। ଓଷା ବାର ବ୍ରତରେ ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ବର୍ତ୍ତମାନ ୟାକୁ କଭର କରିଦେବା। କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ତାପରେ ଏଇଠି ମୁଁ 1 ଟି ସ୍ପୁନ୍ ଗରମ ମସଲା ଦେଇଦେବି। ଲାଷ୍ଟରେ ମୁଁ ଗରମ ମସଲା ଦେଇଦେବି। ଲାଷ୍ଟରେ ଗରମ ମସଲା ଦେଲେ ତାର ଫ୍ଲେଭର କିଛି ଅଲଗା ଲାଗିଥାଏ ଆଉ ତରକାରୀର ସ୍ୱାଦ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଆଳୁ ଗୁଡ଼ିକ ବି ସିଝିଗଲା। ପୋଟଳ ଆଳୁ ରସା ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମୁଁ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଦେଇଦେଉଛି। ଆକୁ ଭଲ ଭାବରେ ଟିକେ ଗୋଳେଇ ନେଇକି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପୋଟଳ ଆଳୁ ରସା ଆମର ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ପୋଟଳ ଆଳୁ ରସା ଆମର ରେଡ଼ି ହେଇଗଲା। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.